ନବରତ୍ନ ନାଲକୋର ପ୍ରତିଷ୍ଠାତା ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଲୌହମାନବୀ ସ୍ବର୍ଗତା ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ଦାମନଯୋଡ଼ି ନାଲକୋ ଟାଉନସିପ୍ ଗେଟ୍ ନିକଟସ୍ଥ ପ୍ରିୟଦର୍ଶିନୀ ପାର୍କ ଠାରେ ଅନୁଷ୍ଠିତ ହୋଇଯାଇଛି। ସୋମବାର ପୂର୍ବାହ୍ନରେ ନାଲକୋ ୱେଲଫେୟାର କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଖଣି ଓ ବିଶୋଧନାଗାର ପ୍ରକଳ୍ପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ସୁଶୀଲ କୁମାର ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସ୍ବର୍ଗତା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ନାଲକୋର ସମୂହ ମହାପ୍ରବନ୍ଧକ ଭୀମସେନ ପ୍ରଧାନ, ପ୍ରମୋଦ କୁମାର ବେହେରା, ସରୋଜ କୁମାର ପଟ୍ଟନାୟକ, ହରପ୍ରସାଦ ଦାସ, ଆର୍.ଏସ୍. ରାଜୁ, ଅମରେନ୍ଦ୍ର କୁମାର ମିଶ୍ର, ଡିଜିଏମ୍ ସରୋଜ କୁମାର ନାଥ, ଅରୁଣ ମହାନ୍ତି, ପି.କେ. ମିଶ୍ର, ମନୋରଞ୍ଜନ ରଥ, ପି.କେ. ଶତପଥୀ ପ୍ରମୁଖଙ୍କ ସମେତ ବରିଷ୍ଠ ଅଧିକାରୀଗଣ, ବିଭିନ୍ନ ଶ୍ରମିକ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସ୍ବର୍ଗତା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ ସହ ସ୍ମୃତିଚାରଣ କରିଥିଲେ। ସ୍ବର୍ଗତା ଗାନ୍ଧୀ ଦେଶର ପ୍ରଗତି ସହ ସମଗ୍ର ବିଶ୍ୱରେ ଆମ ଦେଶ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବୋଲି ନିର୍ଦ୍ଦେଶକ ଇଞ୍ଜିନିୟର ପାଢ଼ୀ କହିଥିଲେ।
ଆଜି ଭଳିଆ ଗୋଟେ ପବିତ୍ର ଦିନରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଆମର ସେଇ ମହାମୟୀ ମହିଳାଙ୍କୁ, ଯାହାକୁ ଭାରତ ବା ହୋଲ୍ ୱାର୍ଲଡରେ the Iron Lady of India ବୋଲି ତାକୁ କହୁଥିଲେ। ଆଉ ତାଙ୍କ ବିଷୟରେ ଅରୁଣ ବାବୁ ଯାହା ବ୍ରିଫଲି ଜଣେଇଲେ, କିଛି ଜିନିଷ ମୁଁ କହିବାକୁ ଚାହିଁବି ଯେ ଭାରତରେ ତ ଗୁଡ଼ାଏ ଜିନିଷ ସେ ଡେଭଲପମେଣ୍ଟ କରିଥିଲେ, ଦେଶକୁ ବାନ୍ଧି ରଖିଥିଲେ, ପ୍ଲସ୍ ନାଲକୋ ବି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତା ସହିତ ଭାରତକୁ ଯେଉଁ ଲୋକମାନେ ଅଣଦେଖା କରୁଥିଲେ ୱାର୍ଲଡରେ, ୱେଷ୍ଟର୍ଣ୍ଣ ମିଡ଼ିଆ ବା ୱେଷ୍ଟର୍ଣ୍ଣ କଣ୍ଟ୍ରି ଭାରତକୁ ଗୋଟେ ଅନୁନ୍ନତ ଦେଶ ବୋଲି କହୁଥିଲେ, ତାଙ୍କ ସମୟରେ ତାଙ୍କ ବାପା ପଣ୍ଡିତ ନେହେରୁଙ୍କର ଯେଉଁ ଲିଗାସି, ନନ୍ ଆଲାଇନ୍ଡ ମୁଭମେଣ୍ଟର ଭାର ନେଇଥିଲେ। ମୁଁ ଏଇଟା କାହିଁକି କହୁଛି, ମୋର ବିଦେଶ ପାଠ ପଢ଼ିଲା ବେଳେ ମୁଁ ଗୋଟେ ୟୁଏନ୍ ସହିତ ସଂସ୍ପର୍ଶରେ ଆସିଥିଲି। ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି, ସେଇଟା ହେଉଛି ଇନ୍ଦିରା ଗାନ୍ଧୀଙ୍କ ଅବଦାନ।